ପଞ୍ଚାୟତର ବିଭିନ୍ନ ସାମଗ୍ରୀ କିଣା ନାଁରେ ଦୁର୍ନୀତି, ୫ ଲକ୍ଷରୁ ଅଧିକ ଟଙ୍କା ଆତ୍ମସାତ୍ ଅଭିଯୋଗ। ସରକାରୀ ଅର୍ଥ ଚଳୁ କରିବାର ନୂଆ ନୂଆ ଫନ୍ଦି। କାଗଜପତ୍ରରେ ବିଭିନ୍ନ ସାମଗ୍ରୀ କିଣାଯାଇଥିବା ଦର୍ଶାଇ ୫ ଲକ୍ଷରୁ ଅଧିକ ଟଙ୍କା ଚଳୁ କରିଦେଲେ ନିର୍ବାଚିତ ପ୍ରତିନିଧି ଓ ଅଧିକାରୀ। ଅନଲାଇନ୍ ବିଲ୍ ସାର୍ବଜନୀନ ପରେ ଧରାପଡ଼ିଛି ସବୁ ଚାଲ। ସରକାରୀ ବାବୁ ଓ ନିର୍ବାଚିତ ପ୍ରତିନିଧି ମିଲିଭଗତରେ ଟଙ୍କା ଆତ୍ମସାତ୍ ହୋଇଛି। ଏଭଳି ଅଭିଯୋଗ ଉଠାଇଛନ୍ତି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଗାଙ୍ଗଦହଣୀ ପଞ୍ଚାୟତ ବାସିନ୍ଦା। ପଞ୍ଚାୟତରେ CCTV, dustbin, furniture, bleaching powder କିଣା ବାବଦକୁ ଗତ ଅଗଷ୍ଟ ମାସରେ ବିଭିନ୍ନ ପ୍ରକଳ୍ପ ନାମରେ ପାଖାପାଖି ୫ ଲକ୍ଷରୁ ଅଧିକ ଟଙ୍କାର ବିଲ୍ କରାଯାଇଛି। ହେଲେ ବିଲ୍ ହେବାର ୨ ମାସ ବିତି ଯାଇଥିଲେ ବି ସାମଗ୍ରୀ ପଞ୍ଚାୟତରେ ପହଞ୍ଚିନି।
ଗତ 2 ମାସ ଭିତରେ 6 ଲକ୍ଷରୁ ଉର୍ଦ୍ଧ୍ୱ ବିଲ୍ ହେଇଛି। କାମ ତ ଟୋଟାଲି କିଛି ହେଇନି, ଏକ ମାନେ ଗୋଟିଏ କାମ ମଧ୍ୟ ହେଇନି। କାମ ବାବଦରେ 6 ଲକ୍ଷ ଟଙ୍କା ଉଠାଇଛି, 1.5 ଲକ୍ଷ ଟଙ୍କା ଉଠାଇଛି ଆମର ପଞ୍ଚାୟତ ଫର୍ଣ୍ଣିଚର। ପଞ୍ଚାୟତରେ ଫର୍ଣ୍ଣିଚର ମଧ୍ୟ କିଛି ଗୋଟିଏ ନାହିଁ, ନୂଆ ଚେୟାର ଖଣ୍ଡେ ନାହିଁ। ଟ୍ରାଇ ସାଇକେଲ ପାଇଁ 18,000 ଟଙ୍କା ଉଠାଇଛି, ଟ୍ରାଇ ସାଇକେଲ ନାହିଁ। ଗାଁରେ ଡଷ୍ଟବିନ୍ ପ୍ରତି ୱାର୍ଡ଼ ପାଇଁ ବିଲ୍ ହେଇଛି 70,000 ଟଙ୍କା, କେଉଁ ୱାର୍ଡ଼ରେ ମଧ୍ୟ ଗୋଟେ ମଧ୍ୟ ଡଷ୍ଟବିନ୍ ନାହିଁ। ବ୍ଲିଚିଂ ପାଉଡ଼ର ପାଇଁ ଗୋଟେ ବିଲ୍ ହେଇଛି 18,000, ଆଉ ଗୋଟେ ହେଇଛି 1800, କିନ୍ତୁ ବ୍ଲିଚିଂ ପାଉଡ଼ର ଟୋଟାଲି ଗାଁରେ ପଡ଼ିନାହିଁ।
ଯାହା ଫଲ୍ସ ବିଲ୍ ହେଇଛି, କାଗଜପତ୍ର ଏଭିଡେନ୍ସ ମଧ୍ୟ ଦେଖିଲି ଯେ ପ୍ରକୃତରେ ଏଇଟା ଫଲ୍ସ ବିଲ୍ ହେଇଛି। କାର୍ଯ୍ୟ ଯେଉଁ ଯେଉଁ କାମ ଯେଉଁଠି ଲାଗିବା କଥା ଠିକ୍ ଜାଗାରେ ସେ ସାମାନ ଲାଗିନି, କିନ୍ତୁ ନିୟମ ଅନୁସାରେ ପୁରା ବେନିୟମ କରିଛନ୍ତି, ପଇସା ଭୁଲ କରିଛନ୍ତି। ମୁଁ ଯାହା ଅଭିଜ୍ଞତା ଭିତରେ ମୁଁ ଜାଣିଛି, ପଞ୍ଚାୟତର କାମ ହେଲେ ବିଲ୍ ଭାଉଚର ଆଇସାରିଲା ପରେ ଟଙ୍କା ଉଠାଣ କରି ଦିଆଯାଏ। ଏଇଟା ପୂର୍ବରୁ ଟଙ୍କା ଉଠାଇ ଆଗେ ଆତ୍ମସାତ କରିବା ପାଇଁ ସବୁ ବ୍ୟବସ୍ଥା କରିଛନ୍ତି। ଏ ଯେଉଁ ଫଲ୍ସ ବିଲ୍ ଯାହା ହେଇଛି, ୟା ଉପରେ ତଦନ୍ତ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଉ।
ଏପଟେ ଡଷ୍ଟବିନ୍ ଅଭାବରୁ ପଞ୍ଚାୟତର ବିଭିନ୍ନ ସ୍ଥାନରେ ମଇଳା ରାସ୍ତା କଡ଼ରେ ପଡ଼ି ରହୁଛି। ସେହିଭଳି ସିସିଟିଭି ସଚଳ ହେବା ପରିବର୍ତ୍ତେ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି କ୍ୟାମେରା ଭାଙ୍ଗି ଝୁଲି ରହିଛି। ଆଉ ସବୁଠାରୁ ବଡ଼ କଥା, ପଞ୍ଚାୟତରେ ଆଜି ବି ଭଙ୍ଗା ଚେୟାର ଟେବୁଲ ପଡ଼ି ରହିଛି। 1,18,000 ଟଙ୍କା ଫର୍ଣ୍ଣିଚର ବାବଦକୁ ଖର୍ଚ୍ଚ ସତ୍ତ୍ୱେ ଭଙ୍ଗା ଚେୟାର ଟେବୁଲରେ ବସୁଛନ୍ତି ଲୋକେ। ତେବେ ବିଭିନ୍ନ ପ୍ରକଳ୍ପ ବାବଦକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ସତ୍ତ୍ୱେ ପଞ୍ଚାୟତରେ କୌଣସି କାର୍ଯ୍ୟ ନ ହେବା ଦେଖି ଗ୍ରାମବାସୀ ବିଡିଓଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି।
ଆମ ଗ୍ରାମ ପଞ୍ଚାୟତରେ କୌଣସି ଚେୟାର ଟେବୁଲ ନାହିଁ। ସେମାନେ ଫର୍ଣ୍ଣିଚର ପାଇଁ ବୋଲିକିରି 1,50,000 ଟଙ୍କା ଉଠେଇଛନ୍ତି। ତାପରେ ପଞ୍ଚାୟତ ଅଫିସରେ କଲର୍ ଟିକିଏ ବି ଲାଗିନି। ହଁ, ଆଉ ସାନିଟାର ଯେଉଁ 9ଟା 10ଟା ଆମର ଯେଉଁ ପଞ୍ଚାୟତ ଯେତିକି ଅଛି, 1,18,000 ନା କେତେ ଉଠେଇଛନ୍ତି ତାକେ, 70,000 ଟଙ୍କା ତାଙ୍କେ ସେଇଟା ଇଏ କରିଛନ୍ତି, ବିଲ୍ କରିଛନ୍ତି। ଲାଇଟ୍ କେଉଁଠି ଲାଗିବାର ନାହିଁ କି ଯେଉଁ ସିସି କ୍ୟାମେରା ସିଏ ବି କାମ କରୁନି। ଏ ବାବଦରେ ସବୁ ଯାକ ହେରଫେର ବିଲ୍ କରିଛନ୍ତି। ଏ ବିଲ୍ କରିକିରି ସେମାନେ ଆତ୍ମସାତ କରିଛନ୍ତି।
ଯାହା ଟଙ୍କା ଉଠାଯାଇଛି କୌଣସି ପ୍ରକୃତ ବିନିମୟ ହେଇନି। ତାଙ୍କେ କ'ଣ କେଉଁ ବାବଦରେ କ'ଣ କରିଛନ୍ତି ସେ ସରପଞ୍ଚକୁ ଜଣା। କାହିଁକି ସରପଞ୍ଚ ହିସାବରେ ମୁଁ ଜଣେ ସରପଞ୍ଚ, ସରପଞ୍ଚ ନ ଜାଣିକିରି ପଞ୍ଚାୟତ ରେଜଲ୍ୟୁସନ୍ ପାସ୍ ହୋଇପାରିବ ନାହିଁ। କେମିତି ପାସ୍ ହେବ ନା, ପଞ୍ଚାୟତର ୱାର୍ଡ଼ ମେମ୍ବର ସଭ୍ୟମାନେ ବସିବେ, ସେ ପ୍ରସ୍ତାବଟା ଆଗତ କରି ଯଦି ସମର୍ଥନ ଆସେ ତାହେଲେ ସେଇଟା ଅନୁମୋଦନ କରି ପାସ୍ ହେଇ କାର୍ଯ୍ୟକାରୀ କରାଯିବ। ପଞ୍ଚାୟତର ନିୟମାବଳୀ ରାସ୍ତା ହେଉଛି ସେଇଟା।
ପଞ୍ଚାୟତର ଉନ୍ନତିକରଣ ଲାଗି ଟଙ୍କା ଉଠାଯାଇଥିବା କଥା ସରପଞ୍ଚ ସ୍ୱୀକାର କରିଛନ୍ତି। ସେ କହିଛନ୍ତି, ସମସ୍ତ ସାମଗ୍ରୀ ଅର୍ଡର ଦିଆଯାଇଛି। କେତେକ ସାମଗ୍ରୀ ପଞ୍ଚାୟତରେ ମହଜୁଦ ଅଛି, ଅନ୍ୟ କେତେକ ସାମଗ୍ରୀ ଯୋଗାଣ ସଂସ୍ଥା କିଛି ଦିନ ମଧ୍ୟରେ ପ୍ରଦାନ କରିବ। ସରକାରୀ ଟଙ୍କା କୌଣସି ହେରଫେର ହୋଇନି। ଏପଟେ ରାଜନୈତିକ ଆକ୍ରୋଶ ରଖି ଅପପ୍ରଚାର କରାଯାଉଥିବା କହିଛନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ।
ସାର୍, ମୁଁ ଏ ବିଷୟରେ କିଛି ଜାଣିନି। ପିଓକୁ ମୁଁ ପଚାରିକି କହିବି ଯେ ଏଇଟା ସତ କି ମିଛ। ଉଠିଥିବ ଯଦି ଆପଣ କହୁଛନ୍ତି ହେଲେ ଉଠିଥିବ ନା, ମିଛ ବି କହିବି।
କୋଉଠି ଲାଗିଛି?
ଗାଁରେ ସବୁଠି ଲାଗିଛି।
ତାର ସବୁ ମନିଟର ସବୁ କୋଉଠି ଅଛି?
ମନିଟର ସବୁ ଏଇଠି ଅଛି।
କାହିଁ କୋଉଠି ତ ଆମେ ଦେଖିପାରୁନୁ।
ହଁ, ସେପଟେ ଅଛି।
ସିସିଟିଭି ସବୁ ରିପେୟାର ହେଇଛି?
ହଁ, ରିପେୟାର ହେଇନି, ଆମର ଇନଭର୍ଟର ନାହିଁ ବୋଲି ବନ୍ଦ କରି ରଖାହେଇଛି।
ହେଲେ ଇନଭର୍ଟର ପାଇଁ ଯେଉଁ ବିଲ୍ ହେଇଛି?
ବର୍ତ୍ତମାନ ଏବେ ହେଇଥିବ ସେଇଟା କହିଲି ପରା, ପିଓ ବୁଝିକି କହିବି। ସାମାନ ସେ କହୁଛି ପରା, ମୁଁ ଅର୍ଡ଼ର ଦେଇଦେଇଛି ବୋଲି ବ୍ରହ୍ମପୁରରେ।
ନାଇଁ ଆଜ୍ଞା, ସେମିତି କିଛି ଅନିୟମିତତା ହେଇନି। ଆମର ସବୁ ଏଗନେଷ୍ଟରେ ରିଚେରେ ଭାଉଚର ଅଛି, ଜିନିଷ ବି ଆମର ଅଛି। ଆଉ ଆମର ଯେଉଁ ମୁଁ ଦେଖୁଥିଲି, ମୋ ଜାଣିବାରେ ସେମାନେ ଯେଉଁ ଗୋଟେ ହୁଣ୍ଡ ତ ରୋଷେଇ ଘର ଉପରେ ସେମାନେ ଫଲ୍ସ ବିଲ୍ କହିଛନ୍ତି, ସେମାନେ ବି ସବୁ ବିଲ୍ ଏକର୍ଡ଼ିଂଲି ହେଇଛି।
ଆସିଷ୍ଟାଣ୍ଟ ଜେଇ ବିଲ୍ କରି ଦେଇଛନ୍ତି, ତାପରେ ଆମେ ପେମେଣ୍ଟ କରୁଛୁ। ସେମିତି କିଛି ଅନିୟମିତ ହେଇନି। ଏଇଟା ସବୁ ନିଜେ ଗୋଟେ ବିରୋଧୀମାନେ ଗୋଷ୍ଠୀ କହୁଥିବେ, କିନ୍ତୁ ଏଥିରେ ମୁଁ କିଛି ଆଉ କିଛି କହିବାର ନାହିଁ। ସମ୍ପୂର୍ଣ୍ଣ ମିଛ, କଳ୍ପନା କଳ୍ପିତ। ଏମାନେ ମୋତେ ଆମ ସରପଞ୍ଚ ଆଉ ପିଓକୁ ବଦନାମ କରିବା ପାଇଁ ଏସବୁ ପ୍ରୟାସ।
ତେବେ ସାମଗ୍ରୀ କିଣା ନାଁରେ ପଞ୍ଚାୟତରୁ ଆସିଥିବା ଆରୋପ ପ୍ରତ୍ୟାରୋପ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ହେଲେ ଏହାର ପ୍ରକୃତ ସତ୍ୟ ପଦାକୁ ଆସିପାରିବ। ଗଞ୍ଜାମ ପୁରୁଷୋତ୍ତମପୁରରୁ ପୀତବାସ ଦାସଙ୍କ ରିପୋର୍ଟ, ଓଟିଭି।